ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ନଡ଼ିଆ ବର୍ଫିର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା।
ନଡ଼ିଆ ବରଫି ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ କିଛି ନଡ଼ିଆକୁ କୋରେଇ ନେଇଛି। ଆପଣ ତାକୁ କଟ୍ କରିକି ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ। ଗୋଟେ ପିସ୍ ବଟର୍ ନେଇଛି, ହାଫ୍ କପ୍ ଚିନି, କଣ୍ଡେନ୍ସଡ ମିଲ୍କ ଏଠି ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ୟା ଜାଗାରେ ଅମୁଲ ଫ୍ରେଶ୍ କ୍ରିମ୍ କିମ୍ବା କ୍ଷୀରକୁ ମାରିକି ରାବିଡ଼ି କରିକି ବି ୟୁଜ୍ କରିପାରିବେ। ଆଉ ଏଠି ଗୋଟେ ଏୟାରଟାଇଟ୍ ଡବା ବା ଟିଫିନ୍କୁ ୟୁଜ୍ କରୁଛି। ଆପଣ ଯେମିତି ଯେକୌଣସି ଟିଫିନ୍ର ବି ୟୁଜ୍ କରିପାରିବେ।
ତ ଦେଖନ୍ତୁ, ମୁଁ ଏଠି ପ୍ୟାନ୍କୁ ଗରମ କରି ନେଇଛି। ଏବେ ମୁଁ ଏଥିରେ କଟ୍ କରିଥିବା ବଟରକୁ ପକାଇ ନେଉଛି। ବଟରକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ୟା ଜାଗାରେ ଘିଅ ୟୁଜ୍ କରିପାରିବେ। ସୁଇଟ୍ ଡିସ୍ ମାନଙ୍କରେ ଆମେ ଯଦି ଘିଅ କିମ୍ବା ବଟର ୟୁଜ୍ କରିବା, ତ ତା ଫ୍ଲେଭର୍ ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଏଠି ଅଏଲ୍ର ୟୁଜ୍ କରୁନି। ତ ଦେଖନ୍ତୁ, ଏଇଠି ବଟର ମେଲ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ କୋରେଇକି ରଖିଥିବା ନଡ଼ିଆକୁ ପକାଇ ନେଉଛି। ତାକୁ ଭଲ ଭାବରେ ଏଥିରେ ମିକ୍ସ କରିନେବି ଏବେ। ତ ଦେଖନ୍ତୁ, ମୁଁ ଏଇଠି ୟାକୁ ଭଲ ଭାବରେ ଏଥିରେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ କଣ୍ଡେନ୍ସଡ ମିଲ୍କର ୟୁଜ୍ କରୁଛି। ଯଦି ଆପଣଙ୍କୁ ଅଧିକ ମିଠା ଖାଇବାକୁ ପସନ୍ଦ, ତ ଆପଣ ଆପଣଙ୍କ ଅନୁଯାୟୀ ଏଥିରେ କଣ୍ଡେନ୍ସଡ ମିଲ୍କ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ହାଫ୍ କପ୍ରୁ ଆହୁରି କମ୍ ଚିନି ୟୁଜ୍ କରିବି। ଚିନିକୁ ମୁଁ ଭଲ ଭାବରେ ଏଥିରେ ମେଲ୍ଟ ହେଇକି ମିଶିବାକୁ ଦେବି। ମନେ ରଖିବେ, ଏହାକୁ ଭଲ ଭାବରେ ଘାଣ୍ଟିବେ, ନହେଲେ ନାହିଁ ଆମ ନଡ଼ିଆ କୋରା ତଳ ଆଡ଼ୁ ଲାଗିଯିବାର ବହୁତ ହି ସମ୍ଭାବନା ଥାଏ। ତ ଦେଖନ୍ତୁ, ଚିନିଟି ମେଲ୍ଟ ହେଇଗଲାଣି, କିନ୍ତୁ ଭଲ ଭାବରେ ମେଲ୍ଟ ହେଇନି। ତ ଆମେ ୟାକୁ ଆହୁରି ବି ଭଲ ଭାବରେ ମେଲ୍ଟ କରିବା। ମୁଁ ଏବେ ଏଥିରେ ହାଫ୍ କପ୍ କ୍ଷୀର ୟୁଜ୍ କରୁଛି। ମୁଁ କ୍ଷୀରକୁ ଅଲରେଡ଼ି ସିଝେଇକି ରଖିଛି। ଏବେ ମୁଁ ଏଥିରେ ଦୁଇଟି କଞ୍ଚା ଗୁଜୁରାତି, ଯେଉଁଟାକି ମୁଁ ଛେଚି ନେଇଛି, ତାକୁ ପକାଇ ଦେଉଛି ଫ୍ଲେଭର୍ ଆସିବା ପାଇଁ। ଯଦି ଆପଣଙ୍କୁ ଫ୍ଲେଭର୍ ଭଲ ଲାଗେନି, ତ ଏଇଟା ଅପସନାଲ୍ ଅଛି ପୁରା। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ଆମର ଫାର୍ଷ୍ଟ ଭିଡ଼ିଓର ନୋଟିଫିକେସନ୍ ଫାର୍ଷ୍ଟ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ହେଇଗଲାଣି। ଏଥିରେ ଯେଉଁ ଅଳ୍ପ କ୍ଷୀର ଅଛି, ତାକୁ ପୁରା ଆମେ ଭଲ ଭାବରେ ଫୁଟିକି ମରିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ ବିଲକୁଲ ବି କରିବେନି, ୟାକୁ ଆପଣ ମିଡ଼ିୟମ୍ ସେଇଟା ରହିଯିବ, କେବଳ କଲର୍ଟା ହିଁ ୟାର ଆସିବ। ମୁଁ ଏଠି ବିଲକୁଲ କଲର୍ ୟୁଜ୍ କରୁନି। ଯଦି ଆପଣଙ୍କୁ କଲରଫୁଲ୍ ବର୍ଫି ଖାଇବାର ଇଚ୍ଛା ଥାଏ, ତ ଆପଣ ଏଠି ଯେକୌଣସି ବି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଅରେଞ୍ଜ ଫୁଡ଼୍ କଲର୍ ନହେଲେ ପିଙ୍କ ଫୁଡ଼୍ କଲର୍, ଯେକୌଣସି ବି ଫୁଡ଼୍ କଲର୍ ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି କି ମୁଁ ଏଠି କାହିଁକି କମ୍ କମ୍ ଚିନିର ୟୁଜ୍ କରିଛି, କାରଣ ମୁଁ ଏଠି ଯେଉଁ ହାଫ୍ କପ୍ କ୍ଷୀରର ୟୁଜ୍ କରିଲି, ସେଇଟା ମଲା ପରେ, ସେଇଟା ଫୁଟିଲା ପରେ ଆହୁରି ଆମର ବର୍ଫି ମିଠା ହେଇଯାଏ। ତ ସେଇଥିପାଇଁ ମୁଁ ଏଠି ହାଫ୍ କପ୍ ଚିନିର ୟୁଜ୍ କରୁଛି। ଏଇଟା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆମେ ତିଆରି କରିପାରିବା। ତ ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟଲି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି।
ମୁଁ ଯେଉଁ ଟିଫିନ୍ ନେଇଥିଲି, ସେଥିରେ ମୁଁ କିଛି ମେଲ୍ଟେଡ଼ ବଟର୍କୁ ଗ୍ରେସ୍ କରି ନେଉଛି ଭଲ ଭାବରେ। ଆପଣ ଚାହିଁଲେ ୟା ଜାଗାରେ ବଟର୍ ପେପର୍ ୟୁଜ୍ କରିପାରିବେ। ତ ହୋମମେଡ଼୍ ବଟର୍ ପେପର୍ କେମିତି ହୁଏ, ମୁଁ ମୋର ହୋମମେଡ଼୍ ଚକୋଲେଟ୍ କେକ୍ରେ ଆପଣଙ୍କୁ ତା'ର ପୁରା ଟିପ୍ସ କହିଦେଇଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ସେଠି ଭିଡ଼ିଓକୁ ଦେଖିପାରିବେ ଭଲ ଭାବରେ, ମୁଁ କେମିତି ହୋମମେଡ଼୍ ବଟର୍ ପେପର୍ ତିଆରି କରୁଛି। ଆପଣ ଭଲ ଭାବରେ ଏଇଟାକୁ କରିବେ। ଯେହେତୁ ମୁଁ ଏଇଠି ବଟର୍ ପେପର୍ ୟୁଜ୍ କରୁନି, ତ ମୁଁ ଏଇଠି ଭଲ ଭାବରେ ବଟର୍କୁ ଗ୍ରେସ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏଠି ଯେଉଁ ନଡ଼ିଆର ଗୋଟେ କଣ୍ଡେନ୍ସ କରିଦେଇଥିଲି, ଗୋଟେ କନସିଷ୍ଟେନ୍ସି ଗୋଟେ ବ୍ୟାଟର୍ କରିଥିଲି, ତାକୁ ଏବେ ଭଲ ଭାବରେ ଟିଫିନରେ ରଖିଦେଉଛି। ଆପଣ ଚାରିଆଡ଼ୁ ସମାନ ଭାବରେ ୟାକୁ ରଖିବେ। ତ ଚାରିଆଡ଼େ ସମାନ ଭାବରେ ୟାକୁ ରଖିନେବେ। ତ ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ପ୍ଲେନ୍ କରିଦେଇଛି। ଯଦି ଆପଣଙ୍କ ପାଖରେ ସ୍ପାଚୁଲାର ଅଛି, ତ ଆପଣ ସ୍ପାଚୁଲାର ବି ୟାକୁ ଭଲ ଭାବରେ ଚାରିଆଡ଼େ ପ୍ରେସ୍ କରିପାରିବେ। ମନେ ରଖିବେ କିନ୍ତୁ ଚାରିଆଡ଼େ ଯେମିତି ପୁରା ସମାନ ଭାବରେ ପ୍ରେସ୍ କରିବେ। ଏବେ ମୁଁ ଏଥିରେ ଏହାର ଖୋଳଟିକୁ ଲଗେଇକି ୟାକୁ ଫ୍ରିଜରରେ ରଖିଦେଉଛି ପୁରା 2 ଆୱାର ପର୍ଯ୍ୟନ୍ତ। ତାପରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଏଇଟା ପୁରା ଡିପ୍ ଫ୍ରିଜରେ 2 ଆୱାର ପର୍ଯ୍ୟନ୍ତ ରଖିଦେଉଛି, ୟାକୁ ପୁରା ଭଲ ଭାବରେ ସେଟ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟାର 2 ଘଣ୍ଟା ହେଇଗଲାଣି। ଏବେ ମୁଁ ୟାକୁ ବାହାରକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ଏହାର ଖୋଳକୁ କାଢ଼ି ନେଉଛି। ତ ଦେଖିବା ଏଇଟା କେମିତି ହେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦରଲି ସେଟ୍ ହେଇଯାଇଛି ପୁରା। ଯଦି ଆପଣଙ୍କର 2 ଘଣ୍ଟା ଭିତରେ ସେଟ୍ ନ ହେଉଛି, ତାହେଲେ ଆପଣ ତାକୁ ଆଉ ଘଣ୍ଟେରୁ 2 ଘଣ୍ଟା ମଧ୍ୟ ଫ୍ରିଜରରେ ସେଟ୍ କରିପାରିବେ। ତ ମୁଁ ଏବେ ୟାର ସାଇଡ଼୍ କର୍ଣ୍ଣରକୁ ଭଲ ଭାବରେ କଟ୍ କରି ନେଉଛି, ଯେମିତି ନଡ଼ିଆ ବର୍ଫିଟା ସାଇଡ଼୍ରୁ ନ ଲାଗିଥାଏ। ତ ଦେଖିଦେବା ଆମର ନଡ଼ିଆ ବର୍ଫି ଲାଗିଛି ନା ନାହିଁ ସାଇଡ଼୍ରୁ। ତ ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ଯାଉଛି, ମାନେ ସାଇଡ଼୍ରୁ କିଛି ବି ଲାଗିନି। ତେବେ ମୁଁ ଏପଟ କର୍ଣ୍ଣରରୁ ବି ସେଇ ସେମ୍ ଜିନିଷ କରିବି। ତ ଦେଖନ୍ତୁ, ମୁଁ ଏବେ ଏଇଠି ଗୋଟେ ପ୍ଲେଟ୍ ନେଇଛି। ମୁଁ ପ୍ଲେଟ୍ଟିକୁ ରଖି ଏଇଟିକୁ ତା ଉପରେ ରଖିଦେଉଛି ଓ ଏହାକୁ ପୁରା ଓଲଟେଇ ନେବି ଉପରୁ ଟିକେ। ଦେଖନ୍ତୁ, ମୁଁ ଏବେ ୟାକୁ ଟିଫିନରୁ କଟ୍ କରିଦେଇଛି। ଯଦି ଆପଣଙ୍କର ଭାଙ୍ଗି ଯାଉଛି, ତ ଆପଣ ୟା ଉପରେ ଆଉ ଟିକେ ବଟର୍ ଗ୍ରେସ୍ କରିକି ପୁରା ସ୍ମୁଥ୍ କରିପାରିବେ। ଏଇଟା ଟିକେ ବଡ଼ ଥିଲା, ତ ମୁଁ ସାଇଡ଼୍ରୁ କଟ୍ କରିଦେଇଛି। ଏବେ ଆପଣ ୟାକୁ ଚାହିଁଲେ ଯେକୌଣସି ସେପ୍ର କଟ୍ କରିପାରିବେ। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ପିସ୍ରେ ୟାକୁ କଟ୍ କରିଦେଉଛି। ଆପଣ ଚାହିଁଲେ ଟ୍ରାଏଙ୍ଗଲ୍, ରାଉଣ୍ଡ, ଯେକୌଣସି ଷ୍ଟାର୍ କିମ୍ବା ହାର୍ଟ ସେପ୍ର ବି ୟାକୁ ଆପଣ ଚାହିଁଲେ କଟ୍ କରିପାରିବେ କୁକି କଟର୍ ସାହାଯ୍ୟରେ। ଏବେ ୟାକୁ ମୁଁ ମଝିରୁ ପୁଣି ଆଉଥରେ କଟ୍ କରିଦେଉଛି। ଦେଖନ୍ତୁ, ଏଇଟା କେତେ ସ୍ମୁଥଲି ବାହାରି ଆସିଲା।
କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ବି ଭୁଲିବେନି। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।